ପୁଣି ସୀମା ଲଙ୍ଘିଲା ପାକିସ୍ତାନ। ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ। ପାକିସ୍ତାନ ପଟୁ ଭାରତର ଏକାଧିକ ପୋଷ୍ଟ ଉପରକୁ ଘନ ଘନ ଫାୟାରିଂ। ସିଜଫାୟାର ଉଲ୍ଲଂଘନ ସ୍ପଷ୍ଟ କଲା ବୈଦେଶିକ ବିଭାଗ। କହିଲା ଚୁକ୍ତିର ଘୋର ଉଲ୍ଲଂଘନ। ପାକିସ୍ତାନର ଆଭିମୁଖ୍ୟକୁ ଭାରତର କଡ଼ା ନିନ୍ଦା। ମୁହଁତୋଡ଼ ଜବାବ ଦେଉଛି ଭାରତୀୟ ସେନା। ଜାମ୍ମୁ ସୀମାରେ ପ୍ରବଳ ଗୁଳିମାଡ଼। ବିଏସ୍ଏଫ୍ ଏସ୍ଆଇ ମହମ୍ମଦ ଇମ୍ତିଆଜ ସହିତ 7 ଜଣ ଯବାନ ବି ଆହତ। ସେପଟେ ନାଗ୍ରୋଟା ସାମରିକ କ୍ୟାମ୍ପ ଉପରକୁ ଗୁଳିମାଡ଼, ଜଣେ ଯବାନ ଗୁରୁତର। ସନ୍ଦିଗ୍ଧକୁ ଧରିବା ପାଇଁ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର। ସୀମାରେ ପୁଣି ପାକିସ୍ତାନ ସେନାର ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ। ଭାରତୀୟ ପୋଷ୍ଟ ଉପରକୁ ଲଗାତାର ଗୁଳିମାଡ଼ ସହ ଆକାଶରେ ଉଡ଼ୁଛି ଡ୍ରୋନ୍। ଭାରତର କଡ଼ା ଜବାବ ପରେ ଥମିଲା ଫାୟାରିଂ। ଡ୍ରୋନ୍ଗୁଡ଼ିକୁ ମାରି ଖସାଇଲେ ଭାରତୀୟ ସେନାର ଯବାନ। ସୁରକ୍ଷା ଦୃଷ୍ଟିରୁ ସୀମାନ୍ତ ସହରରେ ବ୍ଲାକଆଉଟ୍। ପୁଣି ରାଜଧାନୀରେ ଫୁଟିଲା ଗୁଳି। ସିକ୍ୟୁରିଟି ଗାର୍ଡଙ୍କ ଉପରକୁ 6 ରାଉଣ୍ଡ ଗୁଳି କଲେ ନିଶାସକ୍ତ ଯୁବକ। ଡମଣା ଛକ ବାର୍ରେ ସୁରକ୍ଷାକର୍ମୀ ଓ ବାଉନ୍ସରଙ୍କ ଝଗଡ଼ା ଯୋଗୁଁ ଗୁଳିକାଣ୍ଡ। ଗୁରୁତର ସୁରକ୍ଷାକର୍ମୀ ହସ୍ପିଟାଲରେ ଭର୍ତ୍ତି। ଦୁଇ ଅଭିଯୁକ୍ତ ପୁରୀର ଶିବା ପାତ୍ର ଓ କୋଣାର୍କର ବାଦଲ ସ୍ୱାଇଁ। ପୋଲିସର ତଦନ୍ତ ଜାରି। ନିହାଣ ମୁଗୁର ଶବ୍ଦରେ କମ୍ପୁଛି ପୁରୀ ରଥଖଳା। ଚାଲିଛି ତିନି ରଥ ପାଇଁ ଚକ ନିର୍ମାଣ କାମ। ଆସନ୍ତାକାଲି ନୃସିଂହ ଚତୁର୍ଥୀ। ରଥ ନିର୍ମାଣରେ ସାମିଲ ହେବେ ରୂପକାର ସେବାୟତ। ଆରମ୍ଭ ହେବ କୋଣଗୁଜ ଖୋଦେଇ। ସେପଟେ ଶ୍ରୀମନ୍ଦିରରେ ନୃସିଂହ ଜନ୍ମୋତ୍ସବ ପାଳନ। ଚନ୍ଦନ ଠାକୁରଙ୍କ ବାହୁଡ଼ା ପରେ ଆରମ୍ଭ ହେବ ନୀତିକାନ୍ତି। ଚଳିତ ବର୍ଷ ସଅଳ ଛୁଇଁବ ମୌସୁମୀ। ମେ 27 ସୁଦ୍ଧା କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ମୌସୁମୀ ଅଗ୍ରସର ପାଇଁ ଅନୁକୂଳ ରହିଛି ସ୍ଥିତି। ସେପଟେ ଆଜି ରାଜ୍ୟରେ 4 ସହରରେ ତାପମାତ୍ରା 40 ଡିଗ୍ରୀ ପାର। 42.7 ଡିଗ୍ରୀ ସହ ସମ୍ବଲପୁର ସବୁଠୁ ଉତ୍ତପ୍ତ।